ଟେଷ୍ଟ ଲାଲ ମସଲାଦାର ମସଲାଦାର ଖଟା ମୁଁ ଖାଇବି ଏଟାକୁ।
ମାନେ ଏଇଠି ଦେଖୁଥିବେ ଦୁଇ ଜଣଙ୍କ ମାଡ଼ ଗୋଡ଼ି ନନଭେଜ୍ ମସଲା ଖାଇବାକୁ। Hello guys, Jay Jagannath, welcome back to my channel Gokul Vlogs. ଆଉ ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ବିନ୍ଦାସ ଥିବେ। ଆଉ ଏପଟେ ଦେଖୁଥିବେ ଯେମିତିକି ଅନିଲ ଆଉ ମିଥୁନ ଅଛନ୍ତି। ଆଉ ଆମେ ମିଥୁନ ଆଜି କୁହାଯିବା?
ଆଜି ଆମର ଭୋଜି ହବ ମାନେ ଉଠି।
ଆଜି ଆମର ଗୋଟେ ମୁଣ୍ଡିଆ ଉପରେ, ପାହାଡ଼ ଉପରେ ଗୋଟେ ଭୋଜି ହେଉଛି। ଆଉ ଆମ ସାହି ପିଲା ପ୍ରାୟ ସମସ୍ତେ ଯାଇ କରୁଛୁ। ଆଉ ଆମେ ସକାଳୁ ସକାଳୁ ଗୋଟେ ହସ କଥା, ଆମେ ଯାଇଥିଲୁ ଚିକେନ୍ କିଣି, କିନ୍ତୁ ଚିକେନ୍ ଥିଲା କିଲୋ ଏଇଠି ଥିଲା ଆମର, ଅନିଲ କେତେ ଥିଲା ଚିକେନ୍ କିଲୋ ଏଇଠି? 220 ଥିଲା, 220 ଥିଲା। ଆମର ଅନିଲ ଜଣେ ଚିହ୍ନା ଥିଲା, ସିଏ କହିଲା ଚିକେନ୍ 200 ଟଙ୍କା, କିନ୍ତୁ ତେଲ ପୋଡ଼ିକି ଗଲୁ ଆମେ 100 ଟଙ୍କାର। ଏମିତି ତେଲ ଖର୍ଚ୍ଚ ହେଲା। କିନ୍ତୁ ଆମ ପିଲା କହିଲେ ତେଲ ପଛେ ଗାଡ଼ିରେ ସରୁ, ବୁଲିବୁ, କିନ୍ତୁ ଏଇଠୁ ନେବାନି, କମ୍ରେ ପଛେ ଆଣିବୁ, କିନ୍ତୁ ତେଲ ପୋଡ଼ିକି ଏତେ ଟଙ୍କା ଗଲୁ। ଆଉ ଚାଲନ୍ତୁ ଏବେ ଯିବା, ପିଲା ଆସୁଛନ୍ତି। ଦେଖ, ସେଇଟା ଗୋଟେ ବିଲ, ଆମର ବିଲ କହିଲେ ଚଳେ। ଏଠି ପାଣି କେମିତି ବର୍ଷା ଦିନେ ପୁରା ଫୁଲ୍ ହେଇକି ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟା ସାରା କେମିତି ଏନ୍ଜୟ କରୁଛୁ। ଆଉ ବର୍ଷା ବି ଧୀରେ ଧୀରେ ଆସିଲାଣି, ଦେଖିବା ଭୋଜି ସରୁଛି କି ନାହିଁ। ଆଉ ପିଲା ଆସୁଛନ୍ତି ପଛରେ, ଆମକୁ ପଠାଇ ଦେଇଛନ୍ତି। ଆମେ ଫାଷ୍ଟ ଏଇଠି ଗ୍ୟାସ୍ ନେଇଛୁ, ବର୍ଷା ହେଉଛି ସେ ସେଇଥିପାଇଁ ଗ୍ୟାସ୍ରେ ରୋଷେଇଟା ହେବ। ଗ୍ୟାସ୍ ଆମେ ଭରି ନେବା, ତାପରେ ଯିବା। ଆଉ କ'ଣ, ପିଲା ଆସୁଛନ୍ତି ପଛରେ ତ ପଶି ଆସିବେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
A few moments later.
ତ ଦେଖୁଥିବେ ଯେମିତି ମୁଁ ଆସିକି ପହଞ୍ଚି ଯାଇଥିଲି ଆମ ଫ୍ୟାକ୍ଟ୍ରିଟି। ଆଉ ଏପଟେ ବାପା ତ ଘରୁ ପଳେଇଛନ୍ତି, ଏଠି କିଛି ଇଟା ଯାଉଥିଲା, ତ ସେଥିପାଇଁ ମୁଁ ଟିକେ ରହିଗଲି। ଆଉ ସେପଟେ ଲେଟ୍ ହେଇଗଲାଣି, ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ହେଉଛି ସବୁ ପ୍ରୋଗ୍ରାମ୍। ତ ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି। ଆଉ ଦେଖୁଥିବେ ପଛପଟେ ଆମର ପିଲା ସବୁ ରାଗି ଯାଇଥିଲେ, ଗ୍ୟାସ୍ ଲେଟ୍ରେ ଆସିଲା। ଆଉ ସେପଟେ ସେ କାଠ ବି ଭଙ୍ଗା ଭାଙ୍ଗି କରିଦେଇଥିଲ, କାଠ ଭଙ୍ଗା ଭାଙ୍ଗି କରିଦେଇଥିଲ, ଜାଳିବା ପାଇଁ କାଠ ଭଙ୍ଗା ଭାଙ୍ଗି କରିଥିଲେ। ଦେଖୁଥିବେ ସେପଟେ ବାପା ନଥିଲେ, ସେଥିପାଇଁ ଟିକେ ଫ୍ୟାକ୍ଟ୍ରି ଲେଟ୍ ହେଇଗଲା। ଆଉ ଚାଲନ୍ତୁ ଦେଖିବା ସେପଟେ ପିଲାମାନେ କ'ଣ କରୁଛନ୍ତି। ଆଉ କ'ଣ ସବୁ କାମ ସରିଲାଣି ସେପଟେ ନା କ'ଣ ଚାଲିଛି?
ସବୁ ଚାଲିଲାଣି, ସବୁ ଗୋଳା ଗୋଳି ହେଇଗଲା ମସଲା ମସଲି।
ଆଉ ଦେଖୁଥିବେ ଏପଟେ ଟୋଟାଲ ଜଙ୍ଗଲ, ଆଉ ସେପଟେ ଆମର ରାମ ମନ୍ଦିର ଗୋଟେ ଅଛି।
ତାହେଲେ
ଆଉ ଏପଟେ ସବୁ ଗୋଟେ ଛୋଟିଆ ଗାଡ଼ିଆ ଭଳିଆ, ଆଉ ପାହାଡ଼ଟା ମାନେ ଟିକେ ଖାଲ ଟାଇପ୍ର ହେଇଯାଇଛି। ଆଉ ଦେଖିବା ସେପଟେ ପିଲାମାନେ କ'ଣ କରୁଛନ୍ତି। ଆଉ ନା ତୁ କେତେବେଳେ ଆସିଲୁଣି ଗାଁରୁ?
ମୁଁ ଆସିଲି 2ଟା ବେଳୁ ଆଇଲୁଣୁ।
2ଟାରୁ ଆସିଲୁଣି ହେରି? ଓହୋ। ଆଉ ଚାଲ ଦେଖିବା ସେପଟେ କ'ଣ ଚାଲିଛି ସବୁ। କ'ଣ କରୁଛୁ ମିଥୁନୁ?
ଏଇଟା ଗୋଟେ ଟେଷ୍ଟ ଲାଲ ମସଲାଦାର ମସଲାଦାର ଖଟା ମୁଁ ଖାଇବି ଏଟାକୁ।
ମାନେ ଏଇଠି ଦେଖୁଥିବେ ଦୁଇ ଜଣଙ୍କ ମାଡ଼ ଗୋଡ଼ି ନନଭେଜ୍ ମସଲା ଖାଇବାକୁ।
ଚିକେନ ସିଲସିଲା ହବ ନା?
ଆଉ ଏପଟେ ଆମର ଆଜି ମାମୁଙ୍କ ତରଫରୁ ପାର୍ଟି। ଆଜି ମାମୁଁ, ଏଇ ପାର୍ଟିଟା କ'ଣ ପାଇଁ?
ପାର୍ଟିଟା ହେଇଛି କ'ଣ କି, ଆମର ଯୋଉ ସେଦିନ ଇଣ୍ଡିପେଣ୍ଡେନ୍ସ ଡେରେ ବାକିଟା
ଅଗଷ୍ଟ ବାକିଟା ଥିଲା ଆଜି। ଆଉ ଏପଟେ ଦେଖୁଥିବେ ପ୍ରକାଶ ନା ଏପଟେ ଚଲେଇଛି। ଆଜି କ'ଣ ପ୍ରକାଶ ନା ଅଲଗା ଷ୍ଟାଇଲ୍ ଗୋଟେ ହବ ନା କ'ଣ ରୋଷେଇ?
ଅଲଗା ଷ୍ଟାଇଲ୍ ହବ, ଯାହା ହବ, ଆମେ ତ ଖାଇବା, ଆଉ କିଏ ଖାଉଛି କି?
ମାନେ ଏଥିରେ ସବୁ ପକା ହେଇଯାଇଛି, ପିଆଜ ହରିକା।
ହଉ ଲଗ ଗ୍ୟାସ୍ ଲଗ।
ଆଳୁ କଟା ହେଇଯାଇଛି, ଏପଟେ ସବୁ ପିଆଜ ହରିକା ପକେଇକି ମିକ୍ସ କରାହେଇଯାଇଛି, ଡାଇରେକ୍ଟ ଇଏ ବସିବ। ଆଉ ତ ଦେଖୁଥିବେ ଏବେ ସବୁ ପିଲା ଆସିକି ଗୋଟାଠି ରହିଯାଇଛନ୍ତି, ମେଳ ହେଇଯାଇଛି। ଆମେ ପାଖାପାଖି 17-18 ଜଣ ପିଲା। ଆଉ ଏପଟେ ଚାଲିଛି ଆମର ରୋଷେଇ। ଲେଟ୍ ହେଇଗଲାଣି ଆସିକି, ଟାଇମ୍ ବହୁତ ଲେଟ୍ ହେଇଗଲାଣି। ଆଉ ଆମକୁ ଏଇଠି ବହୁତ ସହଜ ହେଲା, ଏଇଠି ଗୋଟେ କୂଅଟେ ଅଛି ପାଖରେ, ମାନେ ପାହାଡ଼ ଭିତରେ ଗୋଟେ କୂଅଟେ ଅଛି, ବଢ଼ିଆ ସୁବିଧା ହେଇଛି। ଆଉ ଏଇଠି ଡାଇରେକ୍ଟ ନଳକୂଅ ସିଷ୍ଟମ୍ ବି ହେଇଯାଇଛି। ଏଇଠି ସବୁ ପାଣି ଫାଣି ଆସିକି ଏଇଠି ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଉ ତାପରେ ପିଲା ବି ଆସିଲେଣି ହେରି। ଆମର ପିଲା ସବୁ ଆସିକି ଏପଟେ ଚିକେନ୍ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଭାତ ରନ୍ଧା ହେବା ପାଇଁ, ମାନେ ଚାଉଳ ପକାଇବା ପାଇଁ ଡେକ୍ଚି ହରିକା କିଛି ଆସିନି। ପିଲା ଆଉ ଥରେ ଯିବେ ଗାଁକୁ, ଡେକ୍ଚି ଆଣିକି ଆସିବେ, ତାପରେ ବସିବ। ମୋତେ ଲାଗୁଛି ଯାହାହେଲେ ବି ସନ୍ଧ୍ୟା ହେଇଯିବ ରୋଷେଇ ସରିଲା ବେଳକୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିବା ଆଗକୁ କେମିତି କ'ଣ ହେଉଛି। ମୋତେ ଲାଗୁଛି ସନ୍ଧ୍ୟା ହେଇଯିବ ବୋଧେ। ତ ଦେଖୁଥିବେ ଏବେ ଆମର ବହୁତ ସମୟ ପରେ ଚିକେନ୍, ଆମେ ଟୋଟାଲ୍ କିଛି କଟାକଟି କରି କିଛି ମସଲା କଷା ହେଇନି, ସବୁ ଏକାଳେ ମିକ୍ସ କରିକି ପକା ହେଇଛି। ମାନେ କଲର୍ଟା ଦେଖୁଥିବେ କେମିତି ପୁରା ସିଝା କଲର୍ ଆସୁଛି। ପ୍ରକାଶ ନା ଆଜି କରିଛି ପ୍ରଥମ ଥର, ଦେଖିବା କେମିତି କ'ଣ ହେଉଛି ଏମିତି। ଆଉ ଅନଲି, ତୋତେ କ'ଣ ଲାଗୁଛି, ଭଲ ହେବ କି ନାହିଁ?
ସିଝି ଯାଏ।
ତ ନା ତୋତେ କ'ଣ ଲାଗୁଛି?
ମତେ ଲାଗୁଛି ତରକାରୀ ହେଇଯିବ, ତରକାରୀ ହେଇଯିବ।
ତରକାରୀ ହେଇଯିବ, ମାନେ ସବୁ ପକେଇକି ଫେଣ୍ଟା ହେଇଯାଇଛି ଏଥିରେ।
ସେପଟ ତୋ ପଟ ସାଇଡ୍।
ସେତୁ କ'ଣ ସେଗୁଡ଼ା?
ଭଲ ଲାଗିବ ପାଟିରେ। ଦେଖନ୍ତୁ, ଗୋଟେ ପିଲା ଏଇଟା ଆମର ଆସିଥିଲି ତେଲ ଡବାରୁ ବୋତଲ ଚୋବେଇକି, ବୋତଲରୁ ଠୋପି ଚୋବଉଛି। କ'ଣ କହୁଛୁ କହ।
ମାନେ ସିଏ ଆମ
କହୁନୁ। ହଁ, ତାକୁ କହିଲା, କହିବାକୁ ଗଲା କ'ଣ ମାଡୁଛୁ କଣ? ସତ କଥା।
ଜିନିଷ ଯେତିକ ସିଏ ଖାଇବ ସବୁ ଯାକ। ଖାଇକି ପ୍ଲାଷ୍ଟିକର ଜିନିଷ ସିଏ ସବୁ ତିଆରି କରିବ। ତା ପ୍ଲାଷ୍ଟିକ ମାନେ ଏଇଠି ଯେତିକ
ମାନେ ଯେତେକ ଆମର ସବୁ ପ୍ଲାଷ୍ଟିକ ଜିନିଷ, ଯୋଉଠି ବି ବଳକା ଜିନିଷ ପାଇବେ, ଆଣିକି ଆମକୁ କମେଣ୍ଟ ଜଣାନ୍ତୁ, ଆମେ ଆଣିବୁ, ସିତୁକୁ ଦେବୁ। ଆଉ କ'ଣ କରୁଛି?
ଦବ ଖାଇବ।
ରାଜି? ହଁ, ତ ଦେଖୁଥିବେ ଯେମିତିକି ମୁଣ୍ଡିଆ ଉପରେ, ଆମର ପାହାଡ଼ ଉପରେ ଚାଲିଛି ଯେମିତି ରୋଷେଇ କାମ ଚାଲିଛି। ଆଉ ଆମେ ମିଥୁନ, ଅନିଲ, ମୁଁ ଆସିଛୁ ଟିକେ ତଳ ଆଡ଼େ। ସେମାନେ କ'ଣ ଭିଡ଼ିଓ କରିବେ ରୋଡ଼ରେ, ସେଥିପାଇଁ ଆମେ ଆସିଛୁ ହେରି। ତ ଆମେ ଆସିଛୁ ତଳ ଆଡ଼େ କାହିଁକି ନା ଅନିଲ କହିଲା କେତେଟା ରିଲ୍ କରିବ। ତ ଆମ ରୋଡ଼ ବି ଏପଟେ ଫାଙ୍କା ରହୁଛି, ସେଥିପାଇଁ ରିଲ୍ କରିବ। ଆଉ ମିଥୁନ ବି ଏପଟେ ପାନି ଆଣିକି ଆସିକି ଚୁଟି ସେ ଗୋଟେ ଷ୍ଟାଇଲ୍ କରୁଛି। ଆଉ ତ ଚାଲନ୍ତୁ ଯିବା, ଏପଟେ ଦୁଇ ତିନିଟା ରିଲ୍ କରିଦେବା, ତାପରେ ଯିବା ଉପର ଆଡ଼େ, ଦେଖିବା କେମିତି କ'ଣ ଚାଲିଛି। ଆଉ ରୋଷେଇ ତ ଦେଖୁଥିବେ ଯେମିତିକି ଆମର, ମୋତେ ଲାଗୁଛି ଆଜି ସବୁ ସିଝା ସିଝା ଭଳିଆ ହବ ରୋଷେଇ, କାହିଁକିନା ସବୁ ମିକ୍ସ କରାଯାଇଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଯିବା। କ'ଣ ସେପଟେ ଚାଲିଛି? ରିଲ୍ ସର୍ଚ୍ଚ ଚାଲିଛି, କୋଉଟା କରା ନା ରିଲ୍ ଦେଖା ଚାଲିଛି। ତୋର କ'ଣ କରୁଛୁ? ହାଁ, କ'ଣ କରୁଛୁ?
ରିଲ୍ସ ଦେଖୁଛି, କୋଉଟା କରିବି ବୋଲି।
ହଁ।
କୋଉଟା କରିବି ବୋଲି ଦେଖୁଛି।
ରିଲ୍ ଦେଖା ଚାଲିଛି। ଆଉ ତାପରେ ଦେଖୁଥିବେ, ଏବେ ରୋଡ଼ ପୁରା ଫାଙ୍କା ରହୁଛି। ଏଇଟା ହେଉଛି ଆମର ଆମ ଗାଁଠୁ ମାତ୍ର 3 କିଲୋମିଟର ପାଖାପାଖି ହେବ। ଆଉ ସେପଟେ ଉପରେ ତ ଚାଲିଛି ଆମ ରୋଷେଇ ଆଉ।
A few moments later.
ତ ଏବେ ଦେଖୁଥିବେ ଯେମିତିକି ମିଥୁନ ଆମର ଦୁଇ ତିନିଟା ରିଲ୍ କଲା। ଆଉ ରିଲ୍ ତ ବନାଇ ସାରିଲା, ମୁଁ ବି କଲିନି, ଅନିଲ ବି କଲାନି। ଆଉ ଚାଲ ଯିବା ଏବେ, ଦେଖିବା ସେପଟେ କେମିତି କ'ଣ ରୋଷେଇ କେତେ ବାଟ ଗଲାଣି। ଆଉ ତ ଏବେ ଆସିକି ଆମେ ପହଞ୍ଚିଯାଇଛୁ ଉପରେ। ଆଉ ମୁଁ ଆପଣଙ୍କୁ ଗୋଟେ ନେଚର୍ ଦେଖାଉଛି, କେମିତି ଲାଗୁଛି କହିବେ। ମାନେ ଏପଟେ ଆମର ଯେଉଁ କହୁଥିଲି ଖଣି ଟାଇପ୍ର ଗୋଟେ ହେଇଛି, ଆଉ ସେଇଠି ଅଛି ପାହାଡ଼। ବର୍ତ୍ତମାନ ସେଇଠି ଯିବା, ଦେଖିବା କେମିତି ଅଛି ଟୋଟାଲ୍। ଏପଟେ ମିଥୁନ ହେରିକା ଏମ୍ଟି ବାଇକ୍ରେ ଫଟୋ ଉଠିବା ଷ୍ଟାର୍ଟ କରିଦେଇଛନ୍ତି। ଆଉ ଏପଟେ ଆମର ବେଳ ବୁଡ଼ି ବି ଆସିଲାଣି। ଦେଖୁଥିବେ ଭିଉଟା କେମିତି ଅଛି କୁହନ୍ତୁ। ତ ଚାଲନ୍ତୁ ଏବେ ଯିବା ସେପଟକୁ ଆଉ ବୁଲିବା ସେପଟେ, ଦେଖିବା ଟୋଟାଲ୍ କେମିତି କ'ଣ ଲାଗୁଛି। ଆଉ ତ ଦେଖୁଥିବେ, ଅନିଲ ଏବେ ଆସିଛି ହେରି। ଆଉ ଏପଟେ ଆମର ଗାଧୁଆ ଗାଧି କରିବାକୁ କି ବାସନ ବାସନ ଧୁଆ କରିବାକୁ ବି ବଢ଼ିଆ ଅଛି, ଜାଗାଟା ବଢ଼ିଆ ଅଛି। ଆଉ ଏଇଠି ଏବେ କେତେଟା ଫଟୋ ଉଠେଇଦେବା ସେଇଠି ଠିଆ ହେଇକି। ନେଚରଟା ବି ବଢ଼ିଆ ଆସୁଛି। ମୋ କ୍ୟାମେରା କ୍ଲାରିଟି ଭଲ ନାହିଁ, ସେଥିପାଇଁ କିଛି ଭଲସେ ଜଣାପଡ଼ୁନି। ଆଉ ଦେଖନ୍ତୁ, ମାନେ ଏପଟେ ଯଦି ଫିଲ୍ମ ସୁଟିଂ କରନ୍ତେ, ମୋତେ ବି ଲାଗୁଛି ବହୁତ ଭଲ ହୁଅନ୍ତା।
A few moments later.
ତ ଗାଇସ୍, ମୁଁ ଆଉ ଗୋଟେ ଦିନ ପରେ ଭିଡ଼ିଓଟା ଷ୍ଟାର୍ଟ କରିଛି, କାହିଁକିନା କାଲି ଯେମିତିକି ଆମର ସବୁ ଭୋଜି ଭାତ ସରିଥିଲା ଆଉ ଚିକେନ୍ ସରିଯାଇଥିଲା, ତାପରେ ଭାତ ବସିଥାନ୍ତା। ତ କିଛି କାମ ପଡ଼ିଲା ଘରେ, ଅର୍ଜେଣ୍ଟ ଥିଲା, ଯେଉଁଟାକି ଆପଣମାନଙ୍କୁ କହିପାରିବିନି। ତ ସାଙ୍ଗେ ସାଙ୍ଗେ ଆସିବାକୁ ପଡ଼ିଲା ଘରକୁ। ଆଉ ଆସିଲି ଯେ ସେତେବେଳକୁ ସନ୍ଧ୍ୟା ବି ହେଇଯାଇଥିଲା, ଯାଇ ହେଲାନି। ଆଉ କାଲି ବହୁତ ମଜା ବି କଲୁ, ଦେଖୁଥିବେ। ତ ବହୁତ ଖରାପ ଲାଗିଲା କି ଲାଷ୍ଟକୁ ଆପଣମାନଙ୍କୁ ଦେଖିପାରିଲୁନି କି କେମିତି କ'ଣ ହେଲା ସବୁ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ।